ଖଲ୍ଲିକୋଟ ଅଞ୍ଚଳରେ ଶିବମୟ ପରିବେଶ, ସବୁ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ପବିତ୍ର ମହାଶିବରାତ୍ରି ଓ ଜାଗର ଯାତ୍ରା ଉପଲକ୍ଷେ ଖଲ୍ଲିକୋଟ ଓ ଆଖପାଖ ଗ୍ରାମମାନଙ୍କରେ ଶିବମୟ ପରିବେଶ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ଖଲ୍ଲିକୋଟ ବ୍ଲକର ନିର୍ମଳଝରସ୍ଥିତ ନୀଳକଣ୍ଠେଶ୍ୱର, ଫାସୁଳାର ବେଲେଶ୍ୱର, କେଶପୁର ଗୁପ୍ତେଶ୍ୱର, ଏସ୍କେଏସ୍ ପୁରରେ ଥିବା ସକଳେଶ୍ୱର ଓ କୈରାସୀର ନୀଳକଣ୍ଠେଶ୍ୱର, ବଦଖେତା ଗ୍ରାମର ସିଦ୍ଧେଶ୍ୱର ଓ ଦାନପୁର ନିକଟରେ ଥିବା ଝାଡ଼େଶ୍ୱର, ବାରେଶ୍ୱର ପ୍ରଭୃତି ଶୈବପୀଠମାନଙ୍କରେ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇ ଶିବ ଉପାସନା କରିବା ସହ ଶିବଙ୍କ ମସ୍ତକରେ ଜଳ ଚଢ଼ାଇବା ସହ ସନ୍ଧ୍ୟାଠାରୁ ଦୀପ ଲଗାଇ ଭକ୍ତମାନେ ସେମାନଙ୍କ ମନସ୍କାମନା ପୂରଣ ପାଇଁ ଚାରଣାଶ୍ରିତ ହୋଇଥାନ୍ତି। ଏହି ଉପଲକ୍ଷେ କିଛି ଶିବ ମନ୍ଦିରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ ହୋଇଥିବା ବେଳେ ଭକ୍ତମାନେ ମହାଦୀପ ଉଠିଲା ପର୍ଯ୍ୟନ୍ତ ଉଜାଗର ରହି ଦୀପ ଜାଳି ଶିବ ଆରାଧନା କରିଥାନ୍ତି। ପୁରୁଷମାନଙ୍କ ତୁଳନାରେ ଅଧିକ ମହିଳାମାନେ ବିଭିନ୍ନ ଶିବ ମନ୍ଦିରମାନଙ୍କରେ ପ୍ରସାଦ ପାଇବା ପାଇଁ ଦୀପ ଜାଳିବା ପାଇଁ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି। ସର୍ବୋପରି ଖଲ୍ଲିକୋଟ ସହରର କେନ୍ଦ୍ରସ୍ଥଳରେ ଥିବା ବାଲୁକେଶ୍ୱର ଓ ଅମରେଶ୍ୱର ଶିବ ମନ୍ଦିରରେ ପ୍ରବଳ ଜନସମାଗମ ହୋଇଥିବା ବେଳେ ମନ୍ଦିରଗୁଡ଼ିକୁ ଆଲୋକମାଳାରେ ସଜ୍ଜିତ କରାଯାଉଛି। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, IGB news.